ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ କରମତଲା ଠାରେ ଆଜି 33/11 କେଭି ସବଷ୍ଟେସନ ଲୋକାର୍ପିତ ହୋଇଯାଇଛି। ତେବେ ଓଡ଼ିଶା ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଟୁକୁନି ସାହୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ କୁମାର ତ୍ରିପାଠୀ ଅତିଥି ଭାବେ ଯୋଗଦେଇ ଏହି ସବଷ୍ଟେସନକୁ ଲୋକାର୍ପିତ କରିଥିଲେ। ପ୍ରଥମେ ପୁଷ୍ପମାଲ୍ୟ ଦେଇ ସ୍ୱାଗତ କରିବା ପରେ ସବଷ୍ଟେସନର ଭିତ୍ତିଭୂମି ଉପରେ ପରିଦର୍ଶନ କରିଥିଲେ। ଲୋକସମ୍ପର୍କ ସୂଚନା ଅଧିକାରୀ ଜୟଦେବ ପାଣିଗ୍ରାହୀ ସଭା ପରିଚାଳନା କରିଥିଲେ। ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରଣା, ଟିଟିଲାଗଡ଼ ଉପଜିଲ୍ଲାପାଳ ପ୍ରମୁଖ ମଞ୍ଚାସୀନ ଥିବାବେଳେ ସଇଁତଳା ବିଡିଓ ଦେବାଶିଷ ସାମଲ, ତହସିଲଦାର, ସ୍ଥାନୀୟ ସରପଞ୍ଚ ହିମାଞ୍ଚଳ ବୁଡ଼େକ, ମନ୍ତ୍ରୀଙ୍କର ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ରାଜକିଶୋର ଡାଙ୍ଗ, ଆଲୋକ ବୁଡ଼େକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିବା ବେଳେ ଜଣେ କଂଗ୍ରେସ କର୍ମୀ ସୁବ୍ରତ ବେହେରାଙ୍କୁ ଟିକରାପଡ଼ା ଫାଣ୍ଡିରେ ମଧ୍ୟ କିଛି ସମୟ ପାଇଁ ଅଟକ ରଖାଯାଇଥିଲା।
ବିଦ୍ୟୁତ ସମସ୍ୟାର ସମାଧାନ ଲାଗି ତମକୁ ଦରକାର ଇନଫ୍ରାଷ୍ଟ୍ରକ୍ଚର, ଠିକ ଅଛି? ଡିଷ୍ଟ୍ରିବ୍ୟୁସନ କମ୍ପାନୀର କାମ ହେଲା ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର, ଆଉ ଏଇଟା ହେଲା ତମର ପ୍ରାଇମେରୀ ସବଷ୍ଟେସନ 33/11 KV। ଗୋଟେ ଗୋଟେ ସବଷ୍ଟେସନ ଲାଗି 6ରୁ 7-8 କୋଟି ଟଙ୍କା ଲାଗ୍ସି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ 550ଟା ଏଇଭଳିଆ ସବଷ୍ଟେସନ କରବାର ଲାଗି ବଜେଟରୁ ଆମେ ଦେଇଛୁ। ଆମର ଯୋଉ ଏ ଏରିଆର ଯେନ୍ ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଅଛି, ଟାଟା କମ୍ପାନୀ, ଯେନ୍ ୱେସ୍କୋକୁ ଯେନ୍ ନେଲା। ତେଣୁ ବଡ଼ ଭଲ ଇନଫ୍ରାଷ୍ଟ୍ରକ୍ଚର ନାଇଁ କଲେ ପାୱାର ସିଚୁଏସନ କେବେ ଇମ୍ପ୍ରୁଭ ନାଇଁ କରେ। ଆମର ଅଞ୍ଚଳରେ ଟିକେ କମ୍ ଥିଲା, କିନ୍ତୁ ଏଇଟା ଗୋଟେ ଆଜି ହେଲା। କାଲି ଗୋଟେ ଧରମଗଡ଼ରେ ମୁଁ ଉଦ୍ଘାଟନ କଲି। ଏଇଭଳିଆ 150ଟା ଆମେ ଏଇ ବର୍ଷ ଭିତରେ କର୍ମା। ତା ଫଳରେ ଲୋକାଲ ଡିଷ୍ଟ୍ରିବ୍ୟୁସନରେ କ୍ୱାଲିଟି ଇମ୍ପ୍ରୁଭ କରିବା। ତା ଛଡ଼ା OPTCL ଯେନ୍ ପାୱାର ଆଣୁଛି, ଗୋଟେ ଇନ୍ଦ୍ରାବତୀରୁ ଆଣୁଛେ, ଗୋଟେ ଥେରୁବାଲିରୁ ଆଣୁଛେ, ଗୋଟେ ଇଆଡ଼ୁ ହୀରାକୁଦରୁ ଆଣୁଛେ, ସେ ଲାଇନ୍ ଗୁଡ଼ାକ ଆମର ଟିକେ ଷ୍ଟ୍ରଙ୍ଗ ନାହିଁ। ସେଥିଲାଗି ମୁଁ କହିଲି ଭାଷଣ ଦେଲେ ଯେ ବଲାଙ୍ଗୀରରୁ କେସିଙ୍ଗା 220 ଲାଇନ୍ ଯେତେବେଳେ ଆମେ ଆଣମା, ଏଇଟା ସେପ୍ଟେମ୍ବର ମାସରେ ସାରବାର ଲାଗି ଲାଇନ୍ କରୁଛୁ। ତେଣୁ ବହୁତ 150 କୋଟି, 1500 କ୍ରୋରର ଟେଣ୍ଡର ବର୍ତ୍ତମାନ ଚାଲିଛି। ଏ ଅଞ୍ଚଳରେ ପ୍ରୋବ୍ଲେମ୍ ଅଛି, ମୁଁ ଜାଣିଛି। ମୁଁ ତ ଟିଟିଲାଗଡ଼ର ଲୋକ, ମୁଁ ଜାଣିଛି 150 160 ଭୋଲ୍ଟେଜ ରହିଛି। ଏଇ ଏରିଆରେ ଏଇଟା ଯେନ୍ ଆଜି ହେଲା, 230 ରହିବା।
ଆଜି ଆପଣ ଜାଣିଥିବେ ଯେ ଆଜି 33/11 କେଭିର ଆମର ଗ୍ରିଡ୍ ଇନାଗୁରେସନ୍ ହେଇଛି। ଆଜି ଛଅଟା ପଞ୍ଚାୟତ ଏଥିରେ ବେନିଫିଟ୍ ପାଇପାରିବ। ଆମର ଟିକରାପଡ଼ା ଯେଉଁ 4 ନମ୍ବର ଫିଡର କାମ ହେଇନି, ବହୁତ ଜଲ୍ଦି ମଧ୍ୟ ହେଇପାରିବ। ଆମେ ଧନ୍ୟବାଦ ଦେବା ଜନସାଧାରଣଙ୍କୁ, ସବୁବେଳେ ସହଯୋଗ କରି ଆସନ୍ତି। ଯାହା ବି ହଉ, ଆଜି ଆମ ସାଙ୍ଗରେ WDC chairman ଥିଲେ, କଲେକ୍ଟର ଥିଲେ, ଆମେ ଆଜି ଇନାଗୁରେସନ୍ ହେଇଛି। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଟିଟିଲାଗଡ଼ରୁ ଗୋକୁଳାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।